ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET ପାଇଁ ଓଡ଼ିଆ ପେଡାଗୋଜି ସେକ୍ସନରୁ ଲିଖନ କୌଶଳର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ OTETର, ଜେଟିର ତଥା CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓଟି ଆରମ୍ଭ କରିନେବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ଶିଶୁ କ'ଣ କ'ଣ ଲେଖେ? ଆମକୁ ଏଠି ପ୍ରଥମ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ଶିଶୁ କ'ଣ କ'ଣ ଲେଖେ? ଏଠି ଆମର ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ଯାହା ଶୁଣିଥାଏ, ଅପସନ୍ ବି ଯାହା ଦେଖିଥାଏ, ଅପସନ୍ ସି ଯାହା ଅନୁଭବ କରିଥାଏ, ଅପସନ୍ ଡି ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରିଥାଏ। ତ ଦେଖନ୍ତୁ ସମସ୍ତେ, ଶିଶୁ କ'ଣ କ'ଣ ଲେଖିଥାଏ ନା ଶିଶୁଟି ଯାହା ଶୁଣିଥାଏ ତାକୁ ଲେଖିଥାଏ, ଯାହା ଦେଖିଥାଏ ତାକୁ ମଧ୍ୟ ଲେଖିଥାଏ ଏବଂ ଯାହା ଅନୁଭବ କରେ ତାକୁ ମଧ୍ୟ ଲେଖିଥାଏ। ତ ଏହିପରି ଭାବରେ ଶିଶୁଟି ଯାହା ଶୁଣିଥାଏ, ଯାହା ଦେଖିଥାଏ ଏବଂ ଯାହା ଅନୁଭବ କରିଥାଏ, ସେଗୁଡ଼ିକୁ ସେ କ'ଣ ନା ଲେଖିଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଯାହା ଶୁଣିଥାଏ, ଯାହା ଦେଖିଥାଏ ଏବଂ ଯାହା ଅନୁଭବ କରିଥାଏ, ଶିଶୁଟି ତାହା ଲେଖିଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ସେକେଣ୍ଡ ପ୍ରଶ୍ନଟି ଅଛି, ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଆମକୁ ଏଠି ପ୍ରଶ୍ନଟି ପଚରାଯାଇଛି କ'ଣ ନା ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼ିଥାଏ? ଅପସନ୍ ଏ ଦେଇଛି ଶୁଣିବା ବେଳେ, ଅପସନ୍ ବି କହିବା ବେଳେ, ଅପସନ୍ ସି ପଢ଼ିବା ବେଳେ, ଅପସନ୍ ଡି ଦେଇଛି ଲେଖିବା ବେଳେ। ତ କେଉଁ ସମୟରେ ପୁସ୍ତକ ସହିତ ଶିଶୁର ସମ୍ପର୍କଟି ଉତ୍ତମ ଭାବରେ ଗଢ଼ିଥାଏ ବା ସୁସମ୍ପର୍କ ସ୍ଥାପନ ହୋଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଶିଶୁ ଯେତେବେଳେ ପୁସ୍ତକଟିକୁ ପଢ଼ିଥାଏ। ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ସି ଦେଇଛି, ଶିଶୁ ଯେତେବେଳେ ପୁସ୍ତକଟିକୁ ପଢ଼ିଥାଏ, ତାର ପଢ଼ିବା ବେଳେ କ'ଣ ନା ଆମର ଶିଶୁର ପୁସ୍ତକ ସହିତ ସୁସମ୍ପର୍କ ସ୍ଥାପନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନଟି ଦେଇଛି ଏଠି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଆମକୁ ଏଠି ପ୍ରଶ୍ନଟି ଦେଇଛି କ'ଣ ନା ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଏଠି ଅପସନ୍ ଏ ଦେଇଛି ଚିନ୍ତା, ଅପସନ୍ ବି ଦେଇଛି ଚେତନା, ଅପସନ୍ ସି ଦେଇଛି କଳ୍ପନା, ଅପସନ୍ ଡି ଦେଇଛି ଚିନ୍ତା, ଚେତନା ଓ କଳ୍ପନା। ତ ଦେଖନ୍ତୁ, ଯେତେବେଳେ ଶିଶୁର ବୟସ ବଢ଼ିଥାଏ, ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଲିଖନ ଦକ୍ଷତାର ବିକାଶ ପାଇଁ ଶିଶୁର କେଉଁଥିରେ ବିକାଶ ଘଟିଥାଏ ନା ଦେଖନ୍ତୁ, କେଉଁ ଗୁଣର ବିକାଶ ଘଟିଥାଏ? ତାର ଚିନ୍ତା, ଚେତନା, କଳ୍ପନା ଏହି ସମସ୍ତର ବିକାଶ ସାଧନ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆମର ଅପସନ୍ ନମ୍ବର ଡି, ଚିନ୍ତା, ଚେତନା ଏବଂ କଳ୍ପନା। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ଦେଇଛି, ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପ୍ରାଥମିକ ସ୍ତରରେ, ଅପସନ୍ ବି ମାଧ୍ୟମିକ ସ୍ତରରେ, ଅପସନ୍ ସି ଉତ୍ତର ମାଧ୍ୟମିକ ସ୍ତରରେ, ଅପସନ୍ ଡି ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ତ ଦେଖନ୍ତୁ, ଶିଶୁର ଲେଖା କେତେବେଳେ ମାର୍ଜିତ ହୋଇଥାଏ ନା ଆମର ଯେତେବେଳେ କ'ଣ ନା ଶିଶୁର ବୟସ ବଢ଼ିଥାଏ ଏବଂ ତାର ଲେଖା ଅଭ୍ୟାସରେ କ'ଣ ନା ଯେତେବେଳେ ଅଧିକ ସେ ଲେଖା ଅଭ୍ୟାସ କରିଥାଏ, ଅଧିକ ଲେଖିଥାଏ, ସେତେବେଳେ ଶିଶୁର ଲେଖା ମାର୍ଜିତ ହୋଇଥାଏ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ବୟସ ବଢ଼ିବା ଓ ଅଧିକ ଲେଖିବା ପରେ କ'ଣ ନା ଶିଶୁର ଲେଖା ମାର୍ଜିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ ଏଠି, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ଆମକୁ କ୍ୱେଶ୍ଚନଟି ଦେଇଛି ଏଠି କ'ଣ ନା ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ଅପସନ୍ ଏ ଦେଇଛି ସେ ଆଗରୁ ଲେଖିନଥାଏ, ଅପସନ୍ ବି ଦେଇଛି ଲେଖିବାକୁ ଆଗ୍ରହ ନଥାଏ, ଅପସନ୍ ସି ଦେଇଛି କ'ଣ ଲେଖିବ ଜାଣିପାରେ ନାହିଁ, ଅପସନ୍ ଡି ଦେଇଛି କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇ ନଥାଏ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଲେଖିବା କାର୍ଯ୍ୟଟି ଶିଶୁଟିକୁ କାହିଁକି କଷ୍ଟକର ଲାଗିଥାଏ ନା ଦେଖନ୍ତୁ, ତାର ଯେଉଁ କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ଏସବୁ କ'ଣ ନା ନିୟନ୍ତ୍ରିତ ହୋଇନଥାଏ, ତେଣୁକରି ଶିଶୁକୁ ଲେଖିବା କାର୍ଯ୍ୟଟି କଷ୍ଟକର ଲାଗିଥାଏ। ଆମର ଅପସନ୍ ନମ୍ବର ଡି ହେବ ଏଠାରେ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଛି, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଆମର ଅପସନ୍ ଏ ଅଛି ଖଡ଼ି, ଅପସନ୍ ବି ଅଛି ପେନସିଲ୍, ଅପସନ୍ ସି ଅଛି ଗୋଡ଼ି, ବାଳି, ପତ୍ର, ଫୁଲ, ରଙ୍ଗ, ଅପସନ୍ ଡି ଅଛି ପେନ୍। ତ ଆମେ ଲେଖିବା କାର୍ଯ୍ୟ ଆରମ୍ଭରୁ ଶିଶୁକୁ କେଉଁ ସବୁ ଉପକରଣ ଯୋଗାଇବା ଦରକାର ନା ଆମେ ଶିଶୁକୁ ଦେଖନ୍ତୁ ଆମର ଅପସନ୍ ନମ୍ବର ସି ଗୋଡ଼ି, ବାଲି, ପତ୍ର, ତାପରେ ଫୁଲ, ରଙ୍ଗ, ଏହିସବୁ ଉପକରଣ ଶିଶୁକୁ ଯୋଗାଇ ଦେବା ଦରକାର। ଆମର ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ଆମକୁ କ୍ୱେଶ୍ଚନଟି ଦେଇଛି ଏଠି, ଲେଖିବା ଫଳରେ ଶିଶୁର କେଉଁ ଗୁଣଟି ବଢ଼ିନଥାଏ? ଅପସନ୍ ଏ ସ୍ମୃତି ଶକ୍ତିର ପ୍ରଖରତା, ଅପସନ୍ ବି ଅନୁକରଣ ପ୍ରବୃତ୍ତି, ଅପସନ୍ ସି ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅପସନ୍ ଡି ଆତ୍ମବିଶ୍ୱାସର ଗଭୀରତା। ତ ପ୍ରଶ୍ନଟି ଥିଲା, ଭଲ କି ଦେଖନ୍ତୁ, ଲେଖିବା ଫଳରେ ଶିଶୁର କେଉଁ ଗୁଣର ବା କେଉଁ ଗୁଣ ବଢ଼ି ନଥାଏ ଆମକୁ କହିଛି। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଶିଶୁର ଆତ୍ମବିଶ୍ୱାସର ଗଭୀରତା। ଆମର ଅପସନ୍ ନମ୍ବର ଡିଟି କ'ଣ ନା ଲେଖିବା ଫଳରେ ବଢ଼ି ନଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ କହିଛି ଏଠି ରଚନାର ମୋଟାମୋଟି ଅର୍ଥ କ'ଣ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ରଚନାର ମୋଟାମୋଟି ଅର୍ଥ କ'ଣ ଅଟେ? ଅପସନ୍ ଏ ରଚିବା, ଅପସନ୍ ବି ରଚନା ଲେଖିବା, ଅପସନ୍ ସି ସୃଷ୍ଟି, ଅପସନ୍ ଡି ରଚନା କରିବା। ତ ରଚନାର ମୋଟାମୋଟି ଅର୍ଥ ଦେଖିବାକୁ ଗଲେ କ'ଣ ନା ଦେଖନ୍ତୁ, ଆମର କୌଣସି ବିଷୟକୁ ଆମେ ନିଜ ହିସାବରେ ସୃଷ୍ଟି କରିବା, ଆମେ ଏକ ନୂତନତ୍ୱ ଦେଇ ଆମେ ତାକୁ ଲେଖିବା, ତ ଏହା ହେଉଛି ଆମର ରଚନା। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର, କ'ଣ ନା ସୃଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଅଛି। ଦେଖନ୍ତୁ, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଆମକୁ କ୍ୱେଶ୍ଚନଟି ଦେଇଛି ଏଠି, ସମସ୍ତେ ଭଲ କି ଦେଖନ୍ତୁ, ଯେତେବେଳେ ଶିକ୍ଷକ କ'ଣ କରିବେ, ରଚନା ଲେଖାଇବେ, କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଏ ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଅପସନ୍ ବି ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଅପସନ୍ ସି ଘରେ ରଚନା ଲେଖି ଆଣିବା, ଅପସନ୍ ଡି ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଶିକ୍ଷକ ଯେତେବେଳେ ରଚନା ଲେଖାଇବେ ସେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ ନା ଆମର ଏଠି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଘରେ ରଚନା ଲେଖି ଆଣିବା ଉପରେ ସେ କ'ଣ ନା ଗୁରୁତ୍ୱ ଦେବେ ନାହିଁ। କାରଣ ପିଲାମାନେ ଘରେ ରଚନା ଲେଖି ଆଣିଲେ ତାହା ତାଙ୍କ ମନରୁ ଲେଖିନଥାନ୍ତି, ସେମାନେ କୌଣସି ନା କୌଣସି ଜାଗାରୁ କ'ଣ ନା ଲେଖିକି ଆଣିଥାନ୍ତି। ତେଣୁକରି ଏହି କାର୍ଯ୍ୟଟି କରିବା ଉଚିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ଅପସନ୍ ଏ ବୈଜ୍ଞାନିକ ଉଦ୍ଭାବନ, ଅପସନ୍ ବି ଆବିଷ୍କାର ସମ୍ବନ୍ଧୀୟ, ଅପସନ୍ ସି ଚନ୍ଦ୍ର ଅଭିଯାନ, ଅପସନ୍ ଡି ଦୁର୍ଗା ପୂଜା। ତ ଦେଖନ୍ତୁ, ପିଲାଟି କ'ଣ ନା ତାର ନିମ୍ନ ଶ୍ରେଣୀରେ ତାର ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ କେଉଁ ରଚନାଟି ଲେଖିବା ଆବଶ୍ୟକ? ଏଠାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଦୁର୍ଗା ପୂଜା। ଦୁର୍ଗା ପୂଜା କ'ଣ ନା ସେ ଦେଖିଥାଏ, ଦୁର୍ଗା ପୂଜା ବିଷୟରେ ସେ ଜାଣିଥାଏ, ତେଣୁକରି ଏ ବିଷୟରେ ସେ ରଚନା ଲେଖିପାରିବ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅପସନ୍ ଏ ଦେଇଛି ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ, ଅପସନ୍ ବି ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅପସନ୍ ସି ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ଅପସନ୍ ଡି ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ ଅନୁଚ୍ଛେଦ ଲେଖିବା ବା ଏହା ରଚନା ଲେଖିବା ଠାରୁ କେଉଁ ଗୁଣରେ ଭିନ୍ନ ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖା ଯାଇଥାଏ। ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, ଯେତେବେଳେ ଶିକ୍ଷକ କ'ଣ ନା ପିଲାମାନଙ୍କୁ ଅନୁଚ୍ଛେଦ ଲେଖିବା ଶିଖାଇବେ ତା ପୂର୍ବରୁ ସେ କ'ଣ କରିବେ? ଅପସନ୍ ଏ ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅପସନ୍ ବି ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ଅପସନ୍ ସି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ, ଅପସନ୍ ଡି ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସଂଗ୍ରହ କରି ସେ କ'ଣ କରିବେ ନା ଶ୍ରେଣୀ ଉପଯୋଗୀ କେତୋଟି ପୂର୍ବ ନିର୍ମିତ ଅନୁଚ୍ଛେଦ ସେ ପିଲାମାନଙ୍କୁ ପଢ଼ିକି ଶୁଣାଇବେ, ଯାହାଦ୍ୱାରା ପିଲାମାନେ କ'ଣ ନା ଅନୁଚ୍ଛେଦ କିପରି ଲେଖାଯାଏ ତାର ସମସ୍ତ ନିୟମ ସେମାନେ ଜାଣିପାରିବେ। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଦେଇଛି, ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ?
ଆମକୁ ପ୍ରଶ୍ନଟି କ'ଣ ପଚାରିଛି ନା, ଯେତେବେଳେ ଆମକୁ ଏକ ଅପଠିତାଂଶ ଅନୁଚ୍ଛେଦ ଦିଆଯାଇ ତାର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ ରହିଥାଏ? ଅପସନ୍ ଏ, ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ। ଅପସନ୍ ବି, ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣି ହୁଏ। ଅପସନ୍ ସି, ପଠନ ଅଭ୍ୟାସ ପିଲାର ବଢ଼େ। ଅପସନ୍ ଡି, ଅନ୍ୟାନ୍ୟ ବହି ପଢ଼ିବାକୁ ପିଲା ଇଚ୍ଛା କରେ। ତ ଯେତେବେଳେ ପିଲାକୁ ଏକ ଅପଠିତାଂଶ ଅନୁଚ୍ଛେଦ ଦିଆଯାଏ ଏବଂ ତାର ବୋଧଜ୍ଞାନ ପରୀକ୍ଷା କରାଯାଏ, ତ ଏହାର ଆବଶ୍ୟକତା କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବାର ପିଲାର କ'ଣ ନା କଳାଟି ବୃଦ୍ଧି ପାଇଥାଏ। ପିଲା ପାଖରେ ଏହି ଗୁଣଟି ବୃଦ୍ଧି ପାଇଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ ଆମକୁ କହିଛି। ଅନୁଚ୍ଛେଦ ଲିଖନ ତଥା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ଅପସନ୍ ଏ, ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା। ଅପସନ୍ ବି, ଲିଖନ ପାଇଁ କେବଳ ପରାମର୍ଶ ଦେବା। ଅପସନ୍ ସି, କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା। ଅପସନ୍ ଡି, ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବା। ତ କେଉଁଟି ଶିକ୍ଷକଙ୍କର ଭୂମିକା ଆମକୁ ନୁହେଁ କହିଛି ଏଠି। ଦେଖନ୍ତୁ, କ'ଣ ନା ନୁହେଁ ଆମକୁ କହିଛି, ତ ଏଥିପ୍ରତି ଧ୍ୟାନ ଦେବେ। ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? କେବଳ ପିଲାମାନଙ୍କୁ ଲିଖନ ପାଇଁ କେବଳ ପରାମର୍ଶ ଦେଇଦେବା, ଏହା କ'ଣ ନା ଶିକ୍ଷକଙ୍କ ଭୂମିକା ନୁହେଁ। ତ ଲିଖନ ପାଇଁ ପରାମର୍ଶ ଦେବା ସହିତ ସେ ଆଉ କ'ଣ ସବୁ କରିପାରିବେ? ଦେଖନ୍ତୁ, ପିଲାଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି, କଳାପଟାରେ ଲିଖନ ଉପରେ ଗୁରୁତ୍ୱ, ତା ସହିତ ଲିଖନ ପାଇଁ ଆବଶ୍ୟକୀୟ ତଥ୍ୟ ମଧ୍ୟ ଯୋଗାଇ ପାରିବେ। ତ ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ଆମକୁ କ୍ୱେଶ୍ଚନଟି ଦେଇଛି ଏଠି, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ରଚନା, ଅପସନ୍ ବି ଲେଖା, ଅପସନ୍ ସି ଉତ୍କୃଷ୍ଟ ବନ୍ଦନଯୁକ୍ତ ରଚନା, ଅପସନ୍ ଡି ଦେଇଛି କଳାତ୍ମକ ସୃଷ୍ଟି। ତ ଏଠି ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ପ୍ରବନ୍ଧ କହିଲେ ଆମେ ଉତ୍କୃଷ୍ଟ ବନ୍ଦନଯୁକ୍ତ ରଚନାକୁ ଆମେ ବୁଝିଥାଉ। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଉଥିଲା? ଆମକୁ କ୍ୱେଶ୍ଚନଟି ଦେଇଛି ଏଠି, ଆମର ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଉଥିଲା? ଅପସନ୍ ଏ ଗଦ୍ୟକୁ, ଅପସନ୍ ବି ପଦ୍ୟକୁ, ଅପସନ୍ ସି ଗଦ୍ୟ ଓ ପଦ୍ୟ ଉଭୟକୁ, ଅପସନ୍ ଡି ରଚନାକୁ। ତ ଦେଖନ୍ତୁ, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କାହାକୁ ବୁଝାଯାଉଥିଲା ନା ଗଦ୍ୟ ଏବଂ ପଦ୍ୟ ଉଭୟକୁ କ'ଣ ନା ପ୍ରବନ୍ଧ କୁହାଯାଉଥିଲା ଆମର ପ୍ରାଚୀନ ସାହିତ୍ୟରେ। ତ ଏ ଜାଗାରେ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାଷା ପ୍ରବନ୍ଧେ ଜଗନ୍ନାଥ ଏହି ଉକ୍ତିଟି କେଉଁଥିରୁ ଆସିଛି? ଆପଣଙ୍କର ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଭାଷା ପ୍ରବନ୍ଧେ ଜଗନ୍ନାଥ ଏହି ଉକ୍ତିଟି ଆପଣଙ୍କର କେଉଁଠାରୁ ଆସିଛି? ଅପସନ୍ ଏ ଭଗବତ ଗୀତାରୁ, ଅପସନ୍ ବି ଶ୍ରୀମଦ୍ ଭାଗବତରୁ, ଅପସନ୍ ସି ଭାଗବତରୁ, ଅପସନ୍ ଡି ମହାଭାରତରୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଉକ୍ତିଟି ଦେଇଛି ଭାଷା ପ୍ରବନ୍ଧେ ଜଗନ୍ନାଥ, ଏହା କେଉଁଥିର ଉକ୍ତି ଅଟେ ନା ଆମର ଭାଗବତର ଉକ୍ତି ଅଟେ। ଆମର ଅପସନ୍ ନମ୍ବର ସି ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ ଆମକୁ କହିଛି। କେଉଁଟି ଆପଣଙ୍କର ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ସୃଜନୀ ଶକ୍ତିର ବିକାଶ, ଅପସନ୍ ବି ଯୁକ୍ତି ଶକ୍ତିର ବିକାଶ, ଅପସନ୍ ସି କଳ୍ପନା ଶକ୍ତିର ବିକାଶ, ଅପସନ୍ ଡି ଶବ୍ଦାନୁଶୀଳନ ଶକ୍ତିର ବିକାଶ। ତ କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ ଏଠି ଆମକୁ ପଚାରିଛି। ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ପ୍ରବନ୍ଧ ଲିଖନରେ ଆମେ କ'ଣ ନା ଶବ୍ଦାନୁଶୀଳନ ଶକ୍ତିର ବିକାଶ ହୋଇନଥାଏ। ତେଣୁକରି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶବ୍ଦାନୁଶୀଳନର ବିକାଶ। ଏହା କ'ଣ ନା ପ୍ରବନ୍ଧ ଲେଖନରେ ହୋଇନଥାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାର ପ୍ରବନ୍ଧ? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, ଦଶମ ଶ୍ରେଣୀର ସାହିତ୍ୟ ବହିର ଜନ୍ମଭୂମି ଏହା କି ପ୍ରକାର ପ୍ରବନ୍ଧ? ଦେଖନ୍ତୁ, ଏହିପରି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ଆସୁଅଛି। ତ ଅପସନ୍ ଏ ଦେଇଛି ଚିନ୍ତାମୂଳକ, ଅପସନ୍ ବି ଦେଇଛି ବୈଜ୍ଞାନିକ, ଅପସନ୍ ସି ଦେଇଛି ମନସ୍ତାତ୍ତ୍ୱିକ, ଅପସନ୍ ଡି ଦେଇଛି ତଥ୍ୟଭିତ୍ତିକ। ତ ଏଠି ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଆପଣଙ୍କର ଯେଉଁ ଦଶମ ଶ୍ରେଣୀରେ ଜନ୍ମଭୂମି ଓ ପାଠ ଅଛି, ଏହା ଆପଣଙ୍କର କେଉଁ ପ୍ରକାର ପ୍ରବନ୍ଧ ନା ଦେଖନ୍ତୁ, ଏହା ଆମର ଅପସନ୍ ନମ୍ବର ଏ ଚିନ୍ତାମୂଳକ ପ୍ରବନ୍ଧ ଅଟେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ଚିନ୍ତାମୂଳକ ପ୍ରବନ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ? କ୍ୱେଶ୍ଚନଟି ଦେଲା, ନବମ ଶ୍ରେଣୀର ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଜୀବନ ଜୀବନୀମୂଳକ, ଅପସନ୍ ବି ଶିକ୍ଷା ସମ୍ବନ୍ଧୀୟ, ଅପସନ୍ ସି ଐତିହାସିକ, ଅପସନ୍ ଡି ତଥ୍ୟଭିତ୍ତିକ। ତ ଏଠି ଆମର କରେକ୍ଟ ଆନ୍ସର୍ଟି ହେବ, ଏହା ଆମର କେଉଁ ପ୍ରକାର ପ୍ରବନ୍ଧ ନା ଦେଖନ୍ତୁ, ଏହା ଆମର ଯେଉଁ ଶିକ୍ଷା ଏବଂ ଶାସନ, ଏହା ଏକ ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ ଅଟେ। ଅପସନ୍ ନମ୍ବର ବି ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଏହିପରି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଉଛି। ତାପରେ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି, ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କି ପ୍ରକାର ପ୍ରବନ୍ଧ? ଏହା ଆପଣଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଐତିହାସିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ପୌରାଣିକ, ଅପସନ୍ ଡି ଶିକ୍ଷାମୂଳକ। ତ ଏହା ଆମର କି ପ୍ରକାର ପ୍ରବନ୍ଧ ନା ଦେଖନ୍ତୁ, ଏହା ହେଉଛି ଆମର ଏକ ପୌରାଣିକ ପ୍ରବନ୍ଧ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି, ଗୋଟିଏ ମୌଳିକ ପ୍ରବନ୍ଧ କେଉଁ ଗୁଣଟି ନଥାଏ ଆମକୁ କହିଛି। ତ ଅପସନ୍ ଏ ଅନୁଚ୍ଛେଦୀକରଣ, ଅପସନ୍ ବି ବର୍ଣ୍ଣନାର କ୍ରମିକତା, ଅପସନ୍ ସି ସୁନ୍ଦର ଭାଷା, ଅପସନ୍ ଡି ପୁସ୍ତକରୁ ଅନୁଲେଖନ। ତ ଆମକୁ ପ୍ରଶ୍ନଟି ଦେଇଥିଲା, ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ। ତ ଏ ଜାଗାରେ ମଧ୍ୟ ଆମର କରେକ୍ଟ ଆନ୍ସର୍ଟି ହେବ କ'ଣ ନା ଦେଖନ୍ତୁ, ମୌଳିକ ପ୍ରବନ୍ଧର ପୁସ୍ତକରୁ ଅନୁଲେଖନ ଆମର ଗୁଣଟି ନଥାଏ। ଅପସନ୍ ନମ୍ବର ଟି ହେଇଯିବ ଆମର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ତ ଏହା ଥିଲା ଆମର ଓଡ଼ିଆ ପେଡାଗୋଜି ସେକ୍ସନର ଲିଖନ କୌଶଳର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି ଆମର ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।